ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ମୁଁ ଦେଖିବି ଆମ ଓଡ଼ିଆ ଭାଇମାନେ ରାତିରେ କେମିତି କମ୍ପାନୀରେ ଡ୍ୟୁଟି କରୁଛନ୍ତି, 12 ଘଣ୍ଟା ଡ୍ୟୁଟି। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ସନ୍ଧ୍ୟା 7ଟା ହେଲାଣି। ଆଉ ଆଜି ହେଉଛି ମକର ସଂକ୍ରାନ୍ତି, ଦିନରେ କାମ ବନ୍ଦ ଥିଲା। ଆଉ ରାତିରେ ଯେଉଁ ଭାଇମାନେ ଆଜି କାମ କରିବା ପାଇଁ ଆସିବେ, ସେମାନେ କେମିତି ଡ୍ୟୁଟି କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଦେଖିପାରୁଥିବେ, ଇଏ ହେଉଛନ୍ତି ହୋଟେଲ ବାଲା, ପାର୍ସଲ ଆଣିକି ସବୁ ରୁମ୍ ମାନେ ଦେଉଛନ୍ତି କମ୍ପାନୀ ଭିତରେ ଯେଉଁ ଭାଇମାନେ କାମ କରୁଛନ୍ତି। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା, ଦେଖିବା ସବୁ କମ୍ପାନୀରେ କେମିତି କାମ ହେଉଛି। ଏବେ ଦେଖିପାରୁଥିବେ, ଏସବୁ ଆମ ପାଖାପାଖି କମ୍ପାନୀ। ଆଉ ଏ କମ୍ପାନୀରେ ସବୁ ଆମ ଓଡ଼ିଆ ଭାଇମାନେ ପ୍ରାୟତଃ କାମ କରନ୍ତି। ଆଉ ଏଇଟା ହେଉଛି ଆମ କମ୍ପାନୀ। ବର୍ତ୍ତମାନ ଯେଉଁ ଦେଖିପାରୁଥିବେ, ଆମ କମ୍ପାନୀ ଭିତରକୁ ଯିବା ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖେଇବି କେମିତି କାମ ଚାଲୁଛି। ଏଇଟା ହେଉଛି ଆମ କମ୍ପାନୀ। ଏଇ ଜାଗାଟି ହେଉଛି ସୁରତର ପିପୋଦରା ଏରିଆରେ ଏଇ କମ୍ପାନୀଟି। ଆଉ ଏଠି ଯେଉଁ ଭାଇ ବର୍ତ୍ତମାନ କାମ କରୁଛନ୍ତି, ଦେଖନ୍ତୁ, ତାଙ୍କ ନାଁ ଲେଖିକି ସେ କାମ କରୁଛନ୍ତି। ଆଉ ଯେତେବେଳେ କାମ ସରିବ ମଧ୍ୟ ତାଙ୍କ ନାଁ ସେ ଲେଖିବେ ଆଉ ସେ କପଡ଼ା ତାଙ୍କ ନାଁରେ ହିସାବ ହେବ। ପ୍ରଥମ ମହଲା ଆପଣମାନଙ୍କୁ ଦେଖେଇଲି। ଚାଲନ୍ତୁ, ଆମେ ଉପରକୁ ଯିବା। ଇଏ ହେଉଛି ସେକେଣ୍ଡ ଫ୍ଲୋର୍। ଏଇ ଫ୍ଲୋରରେ ଭାଇଙ୍କ କାମ ଚାଲିଛି। ଦେଖନ୍ତୁ, ତାଙ୍କ ମେସିନ୍ରୁ କପଡ଼ା ବାହାରିବ ଆଉ ଆମେ ଭିଡ଼ିଓ ବନେଇବା କେମିତି କପଡ଼ାଟି ବାହାରିବ। ଚାଲନ୍ତୁ ଯିବା। ମଝିରେ ତ ସେ ବସିଛନ୍ତି, ଆମେ ମେସିନ୍ ପଛପଟେ ବୁଲିକି ଯିବା। ଦେଖିପାରୁଥିବେ, ପଛପଟେ ସବୁ ବିମ୍ ଲାଗିଛି। ଯେତେ ମସିନ୍ ସବୁ ବିମ୍ ଲାଗିଛି, ସିଙ୍ଗଲ ବିମ୍। ଆଉ ଦେଖନ୍ତୁ, ଏମିତି ଦିନ ସନ୍ଧ୍ୟା 7ଟାରୁ ଯେତେବେଳେ କାମ ଷ୍ଟାର୍ଟ କରନ୍ତି ଆଉ ତା ଭିତରେ କପଡ଼ା ଭରିଯାଏ ମେସିନ୍ରେ। ଯେଉଁ ଭାଇ ଦିନରେ କାମ କରୁଥିବେ, ସେ ଚାଲିଗଲେଣି ଆଉ ଆଙ୍କ ପାଲିରେ କପଡ଼ାଟି ଭରିଛି, ତେଣୁକରି ଆଙ୍କୁ କାଢ଼ିବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ଏମିତି ଜଣକେ 14ଟା ଲେଖେ ମେସିନ୍ ଚଲାନ୍ତି। 14ଟା, 12ଟା, 16ଟା, ଏମିତି ଅଲଗା ଅଲଗା କମ୍ପାନୀରେ ଯାହା ମାଲିକ ଦେବେ, ଯେମିତି ଯେତେ ଚଲେଇ ପାରିବେ, ଏମିତି ଅଛି। ଆଉ ଯେତେବେଳେ ଖରାଦିନ ଆସେ, ସେତେବେଳେ ବହୁତ ମେସିନ୍ ଚଲାନ୍ତି, କାହିଁକି ନା କାରିଗର ବହୁତ ଗାଁକୁ ପଳାନ୍ତି। ସେଥିପାଇଁ ଜଣକେ 16ଟା ଲେଖେ ଚଲାନ୍ତି। ଯେତେବେଳେ କାରିଗର ଅଧିକା ଥାଆନ୍ତି, ସେତେବେଳେ 12ଟା, 14ଟା ଲେଖେ ଏମିତି ଚଲାନ୍ତି। ଏବେ ଦେଖିପାରୁଥିବେ, କପଡ଼ା ଭାଇଙ୍କର ବାହାରୁଛି। ଇଏ ହେଉଛି 30 ନମ୍ବର ମାଲ କପଡ଼ା, ବହୁତ ପତଳା କପଡ଼ା ଆଉ ବର୍ଡ଼ରରେ ଟିକେ ଡିଜାଇନ୍ ଅଛି। ମୁଁ ଆପଣମାନଙ୍କୁ ଏମିତି ଦେଖେଇବି। ଏମିତି ଯେତେବେଳେ କପଡ଼ାଟି ଭରିଯାଏ, ଏଇ ଯେଉଁ କପଡ଼ାଟି ଭାଇ ବାହାର କଲେ, ଆକୁ 48 ଘଣ୍ଟା ଲାଗୁଛି ଏଇ କପଡ଼ାଟି ଫାଡ଼ିବା ପାଇଁ, କାହିଁକିନା 120 ମିଟର କପଡ଼ା ପ୍ରାୟ ରହେ। ଆଉ ଦିନରେ ରାତିରେ, ଦିନରେ ରାତିରେ, ଚାରି ପାଲିରେ କପଡ଼ାଟି ଭରିଯାଏ। ଆଉ ଏହି କପଡ଼ାରେ ସେଇ ଆଙ୍କର ଆଉ ଯେ ଦିନପାଲି କାମ କରେ, ଦୁଇ ଜଣ ଯାକର ସେୟାର ଥାଏ ଏହି କପଡ଼ାରେ। ଟାକା ଅଫିସକି ଯାଏ, ସେଠି ମାପିଲା ବେଳେ ନମ୍ବର ବାହାରେ କିଏ କେତେ କପଡ଼ା ବନେଇଛି। ଏ ଦେଖନ୍ତୁ, ବର୍ଡ଼ରରେ ଟିକେ ଡିଜାଇନ୍ ଅଛି, ଯେଉଁଟାକି ବିସ୍କସ୍ ମାଲ ଅଛି ବର୍ଡ଼ରରେ, ମଝିରେ 30 ନମ୍ବର ମାଲ। ଏବେ ଦେଖିପାରୁଥିବେ, ବର୍ତ୍ତମାନ ସେ ଶାଢ଼ୀଟିକୁ ବର୍ତ୍ତମାନ ଲଗେଇକି ତଳେ ପୁଣି ଆଉ ଥରେ କାମ ଷ୍ଟାର୍ଟ କରାଯିବ, ପୁଣି କପଡ଼ା ତିଆରି ହେବା ଆରମ୍ଭ ହେବ। ଦେଖନ୍ତୁ ଭାଇ କେମିତି ଲଗାଉଛନ୍ତି। ଏଇ ଭାଇଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ, ଆମ ଗଞ୍ଜାମର ଭାଇ। ଏଠି ବହୁତ ପୁରୁଣା କାରିଗର, ବହୁତ ଭଲ କାରିଗର। ପ୍ରାୟ ଆସିଲେ 6 ମାସ 7 ମାସ ଲାଗେ ରହିକି ଯାଆନ୍ତି ଗାଁକୁ। ଏବେ ସେ ଗାଁକୁ ଯିବେ 8-10 ଦିନ ଭିତରେ। ତାଙ୍କର ପୁଅଟେ ହେଇଛି ଆଉ ବାହାଘର ଅଛି, ତେଣୁକରି ସିଏ ଏବେ ପଳେଇବେ ଏଇ ଜାନୁଆରୀ 25 ଆଡ଼କୁ ସେ ଗାଁକୁ ପଳେଇବେ। ଦେଖନ୍ତୁ, ମସିନ୍ ପୁଣି ଷ୍ଟାର୍ଟ କରାଯିବ। ଏମିତି ସୁରତରେ ଆମର ଲକ୍ଷ ଲକ୍ଷ ଓଡ଼ିଆ ଭାଇମାନେ ଆସି କାମ କରନ୍ତି। ଓଡ଼ିଶାରେ ଏମିତି କୌଣସି ବ୍ଲକ ନାହିଁ ଯେଉଁ ବ୍ଲକରୁ ପ୍ରାୟତଃ ବହୁତ ସାରା ଲୋକ ନ ଆସିଛନ୍ତି। ପ୍ରତି ଓଡ଼ିଶାର ପ୍ରତି ଗାଁରୁ କହିଲେ ବି ଚଳିବ। ଆଉ ସୁରତରେ ଯେକୌଣସି କମ୍ପାନୀକି ଆପଣ ଯିବେ, ଦେଖିବେ ଆମ ଓଡ଼ିଆ ଭାଇମାନେ କାମ କରୁଛନ୍ତି। ଦେଖନ୍ତୁ, ଆଉ ଚାଲନ୍ତୁ, ତାଙ୍କ କପଡ଼ା ତ ବାହାରିଲା, ଆମେ ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ଭାଇ କାମ କରୁଛନ୍ତି। ତାଙ୍କ ମେସିନରେ ନୂଆ ବିମ୍ ଲାଗିଛି ଦୁଇଟା, ଗୋଟେ ତଳେ ଗୋଟେ ଉପରେ। ଉପରଟା ଡିଜାଇନ୍ ପାଇଁ ବିଚ୍ ମଝିରେ ଡିଜାଇନ୍ ରହିବ, କମ୍ ଧାଗା, ତଳଟା ଟିକେ 30 ନମ୍ବର ମାଲ। ଚାଲନ୍ତୁ, ଆମେ ମସିନ୍ ବାହାର କରି ବାହାରକୁ ଯିବା। ପୁଣି ଯେଉଁ ଭାଇ ଏଇନୁ କପଡ଼ା କାଢ଼ୁଥିଲେ, ତାଙ୍କର ପୁଣି ଆଉ ଗୋଟେ ମସିନ୍ରୁ ବି କପଡ଼ା ବାହାରିଲା। ଚାଲ, ପୁଣି ଆମେ ଟିକେ ଦେଖିବା ପ୍ରୋସେସ୍ ଆଉ ସେ କପଡ଼ା କେମିତି ବି ଦେଖିନେବା। ଦେଖନ୍ତୁ, ଏମିତି ଜଣେ ଜଣେ କାରିଗର ଗୋଟେ ଗୋଟେ ପାଲିରେ ଚାରିଟା ଲେଖେ, ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା କପଡ଼ା ବାହାର କରିବେ, କାହିଁକିନା 14ଟା ମେସିନ୍ ଯେହେତୁ ଚାରି ପାଲିରେ କପଡ଼ାଟି ବାହାରିବ।
ସେଥିପାଇଁ ଦିନ ପାଲି ବାଲା ବାହାର କରିବ, ରାତି ବାଲା ବି ବାହାର କରିବ। ଆଉ ପୁଣି କପଡ଼ା ତିଆରି ଚାଲିବ। ପ୍ରତି 12 ଘଣ୍ଟାରେ ତାଙ୍କର 30ରୁ 35 ମିଟର କପଡ଼ା ତିଆରି ହୁଏ। ଆଉ ପ୍ରତି ମିଟର 3 ଟଙ୍କା, 3.5 ଟଙ୍କା, 2.5 ଟଙ୍କା, ଏମିତି କପଡ଼ା କ୍ୱାଲିଟି ହିସାବରେ ତାଙ୍କୁ ପଇସା ମିଳେ। ଏ ଦେଖନ୍ତୁ, ଦୁଇ ମହଲା ମୁଁ ଆପଣଙ୍କୁ ଦେଖେଇଲି। ପ୍ରାୟ 64 64 ସଞ୍ଚା ଆମର ଏଠି ଅଛି ଗୋଟେ ଗୋଟେ ମହଲାରେ। ବର୍ତ୍ତମାନ 3 ନମ୍ବର ଫ୍ଲୋର୍ ଦେଖେଇବି। ଆଉ କମ୍ପାନୀଟି ଛୋଟ କମ୍ପାନୀ, ଆହୁରି ବହୁତ ବଡ଼ ବଡ଼ କମ୍ପାନୀ ସୁରତରେ ଅଛି। ଗୋଟେ ଗୋଟେ କମ୍ପାନୀ 300 400 ଲେଖେ ଲୁମ୍ସ ଅଛି, କିନ୍ତୁ ଏହି କମ୍ପାନୀରେ ବେଶୀ ଲୁମ୍ସ ନାହିଁ। ଏ ଦେଖନ୍ତୁ, ଏ ଯେଉଁ ପାଟିଆ, ଯେତିକି କପଡ଼ା ତିଆରି କରନ୍ତି ସେତିକି ପାଟିଆରେ ଲେଖାଯାଏ। ଏସବୁ ପାଟିଆ। ଆଉ ଏଇ ମହଲାରେ ମଧ୍ୟ ସେମିତି ପଡ଼ିଛି ଲୁମ୍ସ। ଚାଲନ୍ତୁ, ତମ ଉପରକୁ ଉପରକୁ ଯିବା ଆଉ ଦେଖିବା ଉପର ମହଲାରେ କ'ଣ ଅଛି। ମୁଁ ଗୋଟାଏ ଭିଡ଼ିଓ ବନେଇଥିଲି, ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଆଉ ଉପରେ ଦେଖନ୍ତୁ, ଉପର ମହଲାରେ ହେଉଛି, ଇଏ ହେଉଛି 3 ନମ୍ବର ଫ୍ଲୋର୍ ଦେଖିଲେ, ବର୍ତ୍ତମାନ 4 ନମ୍ବର ଫ୍ଲୋର୍। ଏଇ ଫ୍ଲୋରରେ ୱାର୍ପିଂ ମେସିନ୍ ଅଛି। ଯେଉଁ ଭାଇମାନେ ଭୀମ ତିଆରି କରନ୍ତି, ସନ୍ଧ୍ୟା 7ଟା ହେଲାଣି, ସେମାନେ ଏବେ ପଳେଇବେ। ଆଉ ଏସବୁ ରୁମ୍ ଅଛି। ଏଇ ରୁମ୍ରେ ଫ୍ରି ରହିବା ପାଇଁ ଫ୍ରି, ଯେଉଁମାନେ ଫ୍ରି ରହିବେ ସେମାନେ ଏଇ ରୁମ୍ ମାନେ ରହିବେ ଆଉ ରୋଷେଇବାସ କରିକି ଖାଇକି କାମ କରିବେ। ଦେଖନ୍ତୁ, ଏ ରୁମ୍ କବାଟ ଭାଙ୍ଗି ଯାଇଛି। ଏସବୁ ପାଇପ୍, ଯେଉଁ ବିମ୍ ତିଆରି ହୁଏ ସବୁ ପାଇପ୍। ଇଏ ହେଉଛି ପାଇପ୍ ଗୁଡ଼ାକ ପଡ଼ିଛି, ଲୁହା ପାଇପ୍, ବହୁତ ଗୋଦରା, ବହୁତ ଓଜନଦାର। ଚାଲନ୍ତୁ, ବର୍ତ୍ତମାନ ଉପରକୁ ଯିବା ଆଉ ଉପରେ ଦେଖିବା ଯେଉଁ ଫ୍ଲୋରରେ ମୁଁ ନିଜେ କାମ କରେ, 5 ନମ୍ବର ଫ୍ଲୋର, ଯେଉଁଟାକୁ କୁହନ୍ତି TF machine, ଯେଉଁଠି କେବଳ ଦିନରେ ହିଁ କାମ ହୁଏ, ରାତିରେ ଏଠିରେ କାମ ହୁଏ ନାହିଁ। ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି TF machine. ଏଥିରେ କାଚା ଧାଗାଟା କ'ଣ ହୁଏ ନା ପାକା ହୁଏ। ତା କାମ ହେଉଛି କାଚା ମାଲ ପାକା ହେବା। ଏ କାମରେ ରିସ୍କ ନାହିଁ, କେବଳ ଦିନ ବେଳେ ହିଁ କାମ ହୁଏ। ରାତିରେ କାମ, ତୁମ ରାତିରେ ଡ୍ୟୁଟି ଅନ୍ ଥାଏ, କିନ୍ତୁ ରାତିରେ କାମ ହୁଏନି। ତୁମେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସବୁ କାମ ହୁଏ, ରାତି ଯାକ ଶୋଇବ, ପୁଣି ସକାଳୁ ଉଠିଲେ କାମ। ଏମିତି ଏଇ କାମରେ ଟିକେ ଆରାମ ଥାଏ ନା। କାମଟି 24 ଘଣ୍ଟା, କିନ୍ତୁ ପ୍ରାୟତଃ 8 ଘଣ୍ଟା କାମ ହୁଏ। ଦେଖନ୍ତୁ, କାହିଁକିନା ଗୋଟେ ଥର ଧାଗା ଆପଣ ମସିନରେ ଲଗେଇଲେ ଏ 30 ନମ୍ବର ମାଲ 12 ଦିନ ପର୍ଯ୍ୟନ୍ତ ଚାଲେ। ମାନେ ଗୋଟେ ଥର ମସିନ୍ ଲୋଡ଼୍ ହେଲେ 12 ଦିନ ଚାଲେ ଟିଏଫ୍ରେ। ତାପରେ ମସିନ୍ ଚେକିଂ କରାଯାଏ, କେଉଁଠି ଧାଗା କଟିଲା, କେମିତି କ'ଣ ହୁଏ। ଏମିତି ଟେକ୍ସଟାଇଲ୍ ମିଲ୍ରେ କାମ ହୁଏ, ଦେଖିପାରୁଥିବେ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ବର୍ତ୍ତମାନ ସୁଇଚ୍ ଅଫ୍ କରିବି, ପୁରା ଲାଇଟ୍ କମ୍ପାନୀର ବନ୍ଦ କରିବି। ସନ୍ଧ୍ୟା 7:30 ପାଖାପାଖି ହେଲାଣି। ଆଜିର ଭିଡ଼ିଓ ଏତିକି ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। Good night, friends.